ସରସ୍ୱତୀ ଶିଶୁ ମନ୍ଦିର ବୈଦିକ ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ପୂର୍ବପାଠର ଆଲୋଚନା ପ୍ରସଙ୍ଗ ଆଲୋଚନା କରିବା। 1 ନମ୍ବର ଅଙ୍କ। 0, 1, 2, 3, 4, 5, 6, 7, 8, 9କୁ ଅଙ୍କ କୁହାଯାଏ ଏବଂ ଅଙ୍କ 10ଟି ଅଛି। ଧନାତ୍ମକ ଅଙ୍କ 1, 2, 3, 4, 5, 6, 7, 8, 9 ଅଙ୍କମାନଙ୍କୁ ଧନାତ୍ମକ ଅଙ୍କ କୁହାଯାଏ। ଋଣାତ୍ମକ ଅଙ୍କ ଋଣାଙ୍କ 1, ଋଣାଙ୍କ 2, ଋଣାଙ୍କ 3, ଋଣାଙ୍କ 4, ଋଣାଙ୍କ 5, ଋଣାଙ୍କ 6, ଋଣାଙ୍କ 7, ଋଣାଙ୍କ 8, ଋଣାଙ୍କ 9 ଅଙ୍କମାନଙ୍କୁ ଋଣାତ୍ମକ ଅଙ୍କ କୁହାଯାଏ। ଆଧାର ସଂଖ୍ୟା 10, 10ରେ ଘାତ 1 ହେବ, ଏଇଟା ଗୋଟେ ଘାତ ରାଶି। 100, ଦୁଇଟି 10ର ଗୁଣଫଳ, ତେଣୁକରି 10ର ଘାତ 2। 1000, 10 ଗୁଣନ 10 ଗୁଣନ 10, 10ର ଘାତ 3। 10,000, ଚାରିଟି 10ର ଗୁଣଫଳ, ତେଣୁକରି 10ର ଘାତ 4। 1,00,000, ପାଞ୍ଚଟି 10ର ଗୁଣଫଳ, ତେଣୁକରି 10ର ଘାତ 5। 10ର ଘାତ 4, 10ର ଘାତ 5, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ 10ର ଘାତ ରାଶି। ଆଧାର ସଂଖ୍ୟା 10 ବା 10ର ଘାତ ରାଶି ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ଗଠିତ ହୁଏ ସେହିଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଯେମିତି 10, 20, 10, 100, 1000, 10,000, 1,00,000 ଏହିପରି। ଉପାଧାର ଆଧାର ସଂଖ୍ୟାର ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। ଯେପରି 100, 100ର ଗୁଣନୀୟକ 20, 25, 50, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଉପାଧାର। 100ର ଗୁଣିତକ ଯେମିତି 200, 300, 400, 500, 600, 700, 800, 900, ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ ଉପାଧାର ହେବେ। ପରମ ମିତ୍ର, ଯେଉଁ ଅଙ୍କ ଦୁଇଟିକୁ ଯୋଗ କଲେ 10 ହୁଏ ସେମାନଙ୍କୁ ପରସ୍ପରର ପରମ ମିତ୍ର କୁହାଯାଏ। ଯେପରି 1 ଯୋଗ 9 ସମାନ 10, 2 ଯୋଗ 8 ସମାନ 10, 3 ଯୋଗ 7 ସମାନ 10, 4 ଯୋଗ 6 ସମାନ 10। ଏପରି 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର 5। ପଡ଼ୋଶୀ ଅଙ୍କ, ଏକ ସଂଖ୍ୟାରେ କୌଣସି ଅଙ୍କର ବାମରେ ଥିବା ଅଙ୍କ ତାହାର ବାମ ପଡ଼ୋଶୀ ଏବଂ ଡାହାଣରେ ଥିବା ଅଙ୍କ ଡାହାଣ ପଡ଼ୋଶୀ ଅଟେ। ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ତାହାର ବାମ ପଡ଼ୋଶୀ ଅଙ୍କ 0 ହେବ ଏବଂ ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ଯେପରି ଆମେ ଉଦାହରଣ ଦେଖିବା, 1ର ପଡ଼ୋଶୀ ଅଙ୍କ, ଏହି ସଂଖ୍ୟାରେ 1ର ବାମ ପଡ଼ୋଶୀ 0, ଡାହାଣ ପଡ଼ୋଶୀ ନାହିଁ। 105ରେ 1ର ବାମ ପଡ଼ୋଶୀ 0, ଡାହାଣ ପଡ଼ୋଶୀ ନୀଳ ରଙ୍ଗ କରାହେଇଛି 0। 213ରେ 1ର ବାମ ପଡ଼ୋଶୀ 2, ହଳଦିଆ ରଙ୍ଗ ହେଇଛି, ଡାହାଣ ପଡ଼ୋଶୀ 3। 4516ରେ ବାମ ପଡ଼ୋଶୀ 5, ଡାହାଣ ପଡ଼ୋଶୀ ହେଉଛି 6। ପ୍ରଶ୍ନମାଳାର ଅଭ୍ୟାସ ଦେଖିବା। 1 ନମ୍ବର, ନିମ୍ନ ସଂଖ୍ୟାମାନଙ୍କର ଆଧାର ସଂଖ୍ୟା ଲେଖ। 81ର ଆଧାର ହେଉଛି 100, 81 100 ଆଧାରର ଅନ୍ତର୍ଗତ। 585ର ଆଧାର ସଂଖ୍ୟା ହେଲା 1000। 803 ମଧ୍ୟ 1000 ଆଧାରର ଅନ୍ତର୍ଗତ। 9987ର ଆଧାର ହେଉଛି 10,000 ବା 1 ଅୟୁତ। 80,285ର ଆଧାର ହେଲା 1,00,000। 2 ନମ୍ବର, 2ର ବାମ ପଡ଼ୋଶୀ ଅଙ୍କ ଲେଖିବା। 2105ରେ ବାମ ପଡ଼ୋଶୀ 0, ଡାହାଣ ପଡ଼ୋଶୀ 1। 3425ରେ 2ର ବାମ ପଡ଼ୋଶୀ 4, ଡାହାଣ ପଡ଼ୋଶୀ 5। 5298ରେ ବାମ ପଡ଼ୋଶୀ ହେଲା 5, ଡାହାଣ ପଡ଼ୋଶୀ 9। 9312ରେ ବାମ ପଡ଼ୋଶୀ 1 2ର ଏବଂ ଡାହାଣ ପଡ଼ୋଶୀ ନାହିଁ, ଯେହେତୁ ଏକକ ଘରେ ଅଛି। 3 ନମ୍ବର, ପରମିତ୍ର ଲେଖ। 6, 7, 8, 9ର ପରମିତ୍ର। 6ର ପରମିତ୍ର ହେଲା 4, 7ର ପରମିତ୍ର ହେଉଛି 3, 8ର ପରମିତ୍ର 2, ଏବଂ 9ର ପରମିତ୍ର ହେଉଛି 1। ଆଉ ଗୋଟେ ସଂଖ୍ୟା ଅଛି 5ର ପରମିତ୍ର, 5ର ପରମିତ୍ର ହେଉଛି 5। ବର୍ଗ ନିର୍ଣ୍ଣୟ କର, 4 ନମ୍ବର ଅଛି। ଏକକ ଅଙ୍କ 5 ଥିଲେ 85ର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମେ ଦଶକ ଘର ସହିତ ତା'ର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିବା ଏବଂ ଏକକ ଅଙ୍କ ଦୁଇଟାକୁ ଗୁଣନ କରିବା। ତାହେଲେ 8 ଗୁଣନ 9 କଲେ 72, ବାମ ଭାଗରେ 72 ହେବ, ଡାହାଣ ଭାଗରେ ଏକକ ଅଙ୍କ ଦୁଇଟା ଗୁଣନ କରିବା 25। 295ରେ 29 ଗୁଣନ 30 କରିବା ଏବଂ 5 ଗୁଣନ 5 କରିବା, ତାହେଲେ 29 ଗୁଣନ 30 କଲେ 870, ଡାହାଣ ଭାଗରେ 25। ଗୁଣଫଳ ନିର୍ଣ୍ଣୟ କର, 46 ଗୁଣନ 44, ଏଇଟା ସମଦଶକ ମିତ୍ର ଏକକ ଅନୁସାରେ ହେଇପାରିବ। ତାହେଲେ ଏକକ ଅଙ୍କ ଦୁଇଟା ଗୁଣନ କରିବା, 4 ଗୁଣନ 6 ସମାନ 24। 24କୁ ଡାହାଣ ଭାଗରେ ଲେଖିବା। ବାମ ଭାଗରେ ଅଛି 4 ଉଭୟ ସଂଖ୍ୟା ଏବଂ 4 ଗୁଣନ ତାର ପର ସଂଖ୍ୟା ଲେଖିବା। ତାହେଲେ 4 ଗୁଣନ 5 କଲେ ହେଲା 20। ତାହେଲେ ୟାର ଉତ୍ତର ହେଇଯିବ 20 24 ବା 2024। ୟାର ବି ନମ୍ବର ପ୍ରଶ୍ନ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ହେଇପାରିବ, 121 ଗୁଣନ 122। ଏଥିରେ ପ୍ରଥମ ଭାଗ ହେବ, ପ୍ରଥମ ସୋପାନ 2 ଗୁଣନ 1, ଏଇଟା ଉର୍ଦ୍ଧ୍ୱ, ଦ୍ୱିତୀୟ ସୋପାନ ହେଲା ତିର୍ଯକ, ତୃତୀୟ ସୋପାନ ହେଲା ଉର୍ଦ୍ଧ୍ୱ ତିର୍ଯକ 2 ଗୁଣନ 1, 2 ଗୁଣନ 2, 2 ଗୁଣନ 1 ଏବଂ 1 ଗୁଣନ 1, ଏଇଟା ହେଲା ଉର୍ଦ୍ଧ୍ୱ ତିର୍ଯକ ତୃତୀୟ ସୋପାନ। ଚତୁର୍ଥ ସୋପାନ ହେଲା ତିର୍ଯକ 2 ଗୁଣନ 1, 2 ଗୁଣନ 1 ଏବଂ ଶେଷ ସୋପାନ ହେଲା 1 ଗୁଣନ 1। ପ୍ରଥମ ସୋପାନ ଦେଖିବା, 2 ଗୁଣନ 1, 2 ଗୁଣନ 1 କଲେ ହେବ 2, ୟାର ଉତ୍ତରକୁ ଆମେ ଏକକ ସ୍ଥାନରେ ଲେଖିବା। ଦ୍ୱିତୀୟ ସୋପାନ ହେଲା ତିର୍ଯକ 2 ଗୁଣନ 2 ଏବଂ 2 ଗୁଣନ 1, 2 ଗୁଣନ 2 କଲେ 4, 2 ଗୁଣନ 1 କଲେ 2, ଏହାର ଯୋଗଫଳ ହେଲା 6, ଏହାକୁ ଆମେ ଦଶକ ସ୍ଥାନରେ ଲେଖିବା। ତୃତୀୟ ସୋପାନରେ ଉର୍ଦ୍ଧ୍ୱ ତିର୍ଯକ 2 ଗୁଣନ 2 ହେଲେ 4, 2 ଗୁଣନ 1 କଲେ 2, 1 ଗୁଣନ 1 କଲେ 1, ତାହେଲେ ହେଲା 4 2 6 1 7। ୟାର ଉତ୍ତରକୁ ଆମେ ଶତକ ଘରେ ଲେଖିବା। ଚତୁର୍ଥ ସୋପାନ ତିର୍ଯକ 2 ଗୁଣନ 1, 1 ଗୁଣନ 2, ତାହେଲେ ୟାର ଉତ୍ତର ହେଇଯିବ 2 କେ 2, 2 କେ 2, ଏଇଟା ହେଇଯିବ 4। ୟାର ଉତ୍ତରକୁ ଆମେ ହଜାର ଘରେ ଲେଖିବା 4। ଶେଷ ସୋପାନକୁ ଯିବା, 1 ଗୁଣନ 1, 1 ଗୁଣନ 1 କଲେ 1 ହେଇଯିବ। ଏହାକୁ ଆମେ 4ର ବାମ ପାର୍ଶ୍ୱରେ ଲେଖିବା। ତାହେଲେ ସମ୍ପୂର୍ଣ୍ଣ ଉତ୍ତର ହେଇଗଲା 14,762। ସି ନମ୍ବର 87 ଗୁଣନ 86, ଏହାକୁ ଆମେ ଉପାଧାର ପ୍ରଣାଳୀରେ କରିପାରିବା। ଏହାର ନିକଟତମ ଉପାଧାର ହେଉଛି ବା ହେଲା ଉପାଧାର ହେଲା 80 ନେଇକି କଲେ ସୁବିଧା ହେବ। ତେଣୁକରି 80 ଠାରୁ 87 7 ବେଶୀ ଏବଂ 86 6 ବେଶୀ। ଆମେ ଡାହାଣ ଭାଗରେ 87 ଯୋଗ 6 ଗୁଣନ 8 କରିବା ଏବଂ ବାମ ଭାଗରେ 7 ଗୁଣନ 6 କରିବା। ତାହେଲେ ଏ ଭାଗରେ ହେଲା 744, ବାମ ଭାଗରେ ହେଲା 42। 42 ଦୁଇଟି ଅଙ୍କ ହେଉଛି 4କୁ ମିଶାଇ ଦେବା, ତାହେଲେ ହେଲା 7482। ଡି ନମ୍ବର 91 ଗୁଣନ 92, ଏହାକୁ ଆମେ ଆଧାର ହିସାବରେ କଲେ ଆଧାର ଠାରୁ 9 କମ୍ 91, 92 ଆଧାର ଠାରୁ 8 କମ୍। ଆମେ 8 ଗୁଣନ 9 କରିବା, ବାମ ଭାଗରେ ଡାହାଣ ଭାଗରେ 91ରୁ 8 କମ୍ କରିବା। 91ରୁ 8 କମ୍ କଲେ ଏଇଟା ହେଇଯିବ 83 ଏବଂ ଡାହାଣ ଭାଗରେ ହେଇଯିବ 72, ତାହେଲେ ଏଇଟା ହେଲା 8372। ଇ ନମ୍ବର 99 ଗୁଣନ 47, ଏହାକୁ ଆମେ ନିଖିଳମ ପ୍ରଣାଳୀରେ କରିବା। ତାହେଲେ ଯେଉଁ 99କୁ ଛାଡ଼ିଦେଲେ 47ରୁ ଆମେ 1 କମ୍ କରିବା ଏବଂ 47ର ଏକକ ଅଙ୍କକୁ 10ରୁ ଏବଂ ଦଶକ ଅଙ୍କକୁ 9ରୁ ବିଯୋଗ କରିବା। ତାହେଲେ 47ରୁ 1 କମ୍ କଲେ ହେଲା 46 ଏବଂ 9ରୁ 4 ବିଯୋଗ କଲେ ହେଲା 5, 10ରୁ 7 ବିଯୋଗ କଲେ ହେବ 3। ତାହେଲେ ଏହାର ଉତ୍ତର ହେଇଯିବ 4653। ଏପରି ଭାବରେ ଆମେ ଉତ୍ତର ବାହାର କରିପାରିବା। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କୌଣସି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖିକି ଜଣାଇବା। ଯଦି ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରିବେ। ଆପଣମାନେ ଏହି ଚ୍ୟାନେଲକୁ ବହୁତ ପସନ୍ଦ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ।